ବାବା, ଏଇଠି ଆଉ ସମସ୍ତଙ୍କ ଆଗରେ ମୁଁ ଆଜି ଡିକ୍ଲେୟାର କରୁଛି ଯେ ଖୁବ୍ ଶୀଘ୍ର ମୁଁ ସୋନାଲିକୁ ଡିଭୋର୍ସ ଦେଉଛି।
ମୋ ସୋନାଲିକୁ ଡିଭୋର୍ସ?
କାଇଁ, ଖରାପ ଲାଗିଲା? ଯେଉଁ ଶବ୍ଦକୁ ଆପଣ ଅନ୍ୟମାନଙ୍କ ଉପରେ ଖୁବ୍ ସହଜରେ ପ୍ରୟୋଗ କରିପାରୁଛନ୍ତି ମମି, ସେଇ ଶବ୍ଦ ଯେତେବେଳେ ନିଜ ଝିଅ ଉପରେ ପ୍ରୟୋଗ କରାଯିବା କଥା ଶୁଣି ଆପଣ ଏମିତି ଘାବରେଇ ଗଲେ କାହିଁକି?
ବାପୁନ, ମମିଙ୍କ ମୁହଁରେ ଜବାବ ଦେଲା ଭଳି ବୟସ ତୋର ହେଇନି, ତେଣୁ ଭଲ ହବ ତୁ ଟିକେ ଚୁପ୍ ରହ।
ମୁଁ ଆପଣମାନଙ୍କ ରାଗକୁ ବୁଝିପାରୁଛି, କିନ୍ତୁ ମୁଁ ନିରୁପାୟ। ପରିସ୍ଥିତି ମୋ ହାତ ଗୋଡ଼କୁ ବାନ୍ଧି ଦେଇଛି।
ବାह ସମୁଦିଣୀ, ବାହ! ବହୁତ ଦେଖିଲୁ ଆମେ ତମ ଅସହାୟ ପଣିଆ। ବହୁତ ହେଇଗଲା ମୋ ଝିଅର ବେଇଜତି, କିନ୍ତୁ ଆଉ ନୁହେଁ। ଆପଣମାନେ ତା ସରଳତାର ଆଉ ତା ନିରୀହତାର ବହୁତ ଫାଇଦା ଉଠେଇ ସାରିଲେଣି, କିନ୍ତୁ ଆଉ ନୁହେଁ, କେବେ ବି ନୁହେଁ। ମା ଆନି, ଯେତେ ଦିନ ଅସମ୍ମାନ ହେବା କଥା ତୁ ଅସମ୍ମାନ ହେଇସାରିଲୁଣି। ଏଣିକି ଆଉ ଯେତିକି ଦିନ ବଞ୍ଚିବା କଥା ଅନ୍ତତଃ ସମ୍ମାନର ସହିତ ବଞ୍ଚ।
ହଁ ରେ ମା, ତୋ ମା, ବାପା, ଭାଇ ଏବେ ବି ବଞ୍ଚିଛନ୍ତି। ଏମିତି ହୀନ ହେଇ ଘରେ ରହିବା ଦରକାର ନାହିଁ। ତୁ ଚାଲ ଆମ ସାଙ୍ଗରେ। ଗଲା ଥର ସିନା ତୁ ଆମକୁ ବୁଝେଇ ଦେଇ ପଠେଇ ଦେଇଥିଲୁ, ହେଲେ ଆଜି ନୁହଁ। ତୁ ତୋ ନିଜ ଘରକୁ ଚାଲ ମା, ତୁ ଚାଲ।
ହଁ ଦିଦି, ତୁ ଆମ ସାଙ୍ଗେ ଫେରି ଚାଲ। ଯୋଉଠି ତୋତେ ସମ୍ମାନ ଦେବାକୁ କେହି ନାହାନ୍ତି, ତୋର ମୂଲ୍ୟ ବୁଝିବାକୁ କେହି ନାହାନ୍ତି, ସେଭଳି ଏକ ଅସୁସ୍ଥ ପରିବେଶ ଭିତରେ ତୋର ରହିବା ଆଦୌ ଦରକାର ନାହିଁ।
ନାଇଁ ବାପୁନ, ସରି ମା, ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ମୋ କର୍ମକୁ ଆଦରେ ଏଠି ପଡ଼ି ରହିବି।
ନାଇଁ ମା, ନାଇଁ। ତୋ ବାପା ମା ବଞ୍ଚିଥିବା ପର୍ଯ୍ୟନ୍ତ ତୋର ଏଠି କର୍ମକୁ ଆଦିରେ ପଡ଼ି ରହିବା ଦରକାର ନାହିଁ। ସରିତା, ଯାଅ, ଆନିକି ନେଇ ଚାଲ।
ଏ ମା, ତୁ ଚାଲ ଆମ ସାଙ୍ଗରେ ଘରକୁ ଫେରି ଚାଲ ମା। ତୋର ଏଠି ରହିବା ଦରକାର ନାହିଁ, ତୁ ଚାଲୁ ଚାଲ। ତୁ କିଛି କହନି, ଚାଲ।
ମମି, ମମି, ପ୍ଲିଜ ଆମକୁ ଛାଡ଼ିକି ଯାଅନି। ମମି, ପ୍ଲିଜ ଆମକୁ ଛାଡ଼ିକି ଯାଅନି। ତମ ବିନା ଆମେ ବଞ୍ଚି ପାରିବୁନି। ମମି, ପ୍ଲିଜ, ମମି, ପ୍ଲିଜ ଆମକୁ ଛାଡ଼ିକି ଯାଅନି। ମମି, ପ୍ଲିଜ ତମକୁ ଛାଡ଼ିକି ଯାଅନି। ମମି, ମୁଁ ତମର ବଞ୍ଚି ପାରିବିନି। ମମି, ପ୍ଲିଜ ତମକୁ ଛାଡ଼ିକି ଯାଅନି, ପ୍ଲିଜ।
ତ ସମୁଦୁଣୀ, ଆମେ ଆମ ଝିଅକୁ ଏଇଭଳି ସଂସ୍କାର ଦେଇଛୁ। କେତେ ସୁନ୍ଦର ଭାବରେ ସେ ତାର ପରିବାର ଟିକେ ଗଢ଼ିଛି। ହେଲେ ଆପଣ ନିଜ ହାତରେ ନିଜ ପରିବାରକୁ ଭାଙ୍ଗି ଦେବା ପାଇଁ ବସିଛନ୍ତି। ଏବେ ବି ସମୟ ଅଛି ସମୁଦୁଣୀ, ଆପଣ ଆପଣଙ୍କର ନିଷ୍ପତ୍ତି ବଦଳାଇ ନିଅନ୍ତୁ, ନହେଲେ ବାଧ୍ୟ ହେଇ ଆମେ ଆସି ଆମ ଝିଅକୁ ଆମ ସାଙ୍ଗରେ ନେଇ ଚାଲିଯିବ। ଆସ ସରିତା, ଆ ବାପୁନ।
ଆଜି ହେଉଛି ମୋର ଦିନ। ମୁଁ ଆଜି ସପିଂ କରିବି, ଢେର ସାରା ସପିଂ କରିବି। ଆହା, ରୀନା, ଏ ରୀନା, ରୀନା, ଏ ରୀନା, କୋଉଠି ମରିଗଲା କି ଜାଣେ? ରୀନା!
ଯାଉଛି ମା।
ସେତେବେଳେ ଡାକୁଛି, ଶୁଭାଯାଉନି ତୋତେ?
ମା, ମୁଁ କିଚେନରେ ଥିଲି।
ବେଶୀ ଓକିଲାତି କରିବା ଦରକାର ନାହିଁ। ସଫାଇ ଦେଲା।
ଯା ଦେଖିବୁ ମୋ ମମି ସପିଂ ପାଇଁ ରେଡି ହେଲେ ନା ନାଇଁ, ଯା।
କ'ଣ ଇଏ ନିଜକୁ ଭାବୁଛି କେଜାଣି? ମଣିଷକୁ ଗାଈ ଗୋରୁ ଭଳି ବ୍ୟବହାର କରୁଛି। ଇଏ ତ ବେଶୀ ଉତୁରିଲାଣି, ଛିଡ଼ିବ ନିଶ୍ଚୟ।
କ'ଣ ଭାବୁଛୁ କିଲା? ନାଇଁ ମା, ମୁଁ କିଛି ଭାବୁନି। ନାଇଁ ମା, ମୁଁ କିଛି ଭାବୁନି।
ଆଜି ତ ଏ ବୁଢ଼ୀକୁ ସପିଂ କରିବା ବାହାନାରେ ଢେର ସାରା ଖର୍ଚ୍ଚାନ୍ତ କରିରେ ପା। କିଛି ନହେଲେ ବି ଅତି କମରେ 6ଟା ହାର ଆଉ 15ଟା ଶାଢ଼ୀ ତ ମୁଁ ନିଶ୍ଚୟ କିଣିବି।
ରହ ରହ ରହ, ଟିକେ ଉଠ, ରହ। ମାଲୋ, ମାଲୋ।
ଠିକ୍ ଏଇ ସମୟରେ ପଡ଼ିବାର ଥିଲା। ନାଇଁ, ମାନେ ମୁଁ କ'ଣ କହୁଥିଲି କି ମମି, ଆପଣଙ୍କର ବୟସ ହେଇଗଲାଣି, ଏଇ ସମୟରେ ଗୋଡ଼ ମୋଡ଼ି ହେଇଗଲେ କି ଭାଙ୍ଗିଗଲେ ତାକୁ ଯୋଡ଼ିବାକୁ ସମୟ ଲାଗିବ, ତା ଛଡ଼ା ବହୁତ କଷ୍ଟ ବି ନାଇଁ?
ଅନୁ, ମୋ ଗୋଡ଼ ବହୁତ ଜୋରେ ମୋଡ଼ି ହେଇଯାଇଛି, ମୋତେ ବହୁତ ଜୋରେ କଷ୍ଟ ହେଉଛି। ତୁ ଠିଆ ହେଇ କେମିତି ଗପୁଥିବୁ ନା ମୋତେ ସୋଫା ନେଇକି ବସେଇବୁ?
ମଣିଷ କେତେ ହାର କେତେ ଶାଢ଼ୀ କିଣିବ ବୋଲି ମନେ ମନେ କ'ଣ କ'ଣ ସବୁ ଭାବିଥିଲା, କିନ୍ତୁ ଏ ବୁଢ଼ୀ ଠିକ୍ ସମୟ ବେଳକୁ ଗୋଡ଼ ମୋଡ଼ି ହେଇ କଚାଡ଼ି ହେଇ ପଡ଼ିଲା। ମୋତେ ତ ଲାଗୁଛି ଟଙ୍କା ଖର୍ଚ୍ଚ ହେଇଯିବ ବୋଲି ଏ ବୁଢ଼ୀ ଜାଣି ଶୁଣି ଏମିତି ନାଟକ କରୁଛି। ଶୁଣ୍ଠିଆ ବୁଢ଼ୀ କୋଉଠିକାର। କ'ଣ ହେଇଛି ମମି, ଏତେ ଜୋରେ ପାଟି କରୁଥିଲେ? ଆପଣ ଠିକ୍ ଅଛନ୍ତି ତ?
ଅନୁ, ମୋ ଗୋଡ଼ଟା ବହୁତ ଜୋରେ ବିନ୍ଧୁଛି, ଟିକେ ମୁଭ୍ ମାଲିସ କରିଦେଲୁ।
କ'ଣ ହେଲା? ମୁଁ ମାଲିସ କରିବି? ମୁଁ ମନେ ମନେ ନିଜକୁ କେମିତି ଏ ଘରର ମାଲିକାଣୀ ହେବି ବୋଲି ଭାବୁଛି, କିନ୍ତୁ ଏ ବୁଢ଼ୀ ମୋତେ ଚାକରାଣୀଠୁ ବି ହୀନ ବ୍ୟବହାର କରୁଛି। ମୁଁ ପୁଣି ୟା ଗୋଡ଼ ମାଲିସ କରିବି? ମୁଁ ସମ୍ମାନ ରହିବ ତ?
ତୁ ଠିଆ ହେଇକି ଭାବୁଛୁ କ'ଣ? ତତେ କହିଲି ପରା ଯା, ମୋ ଗୋଡ଼ ଏତେ ଜୋରେ କାଟୁଛି।
ନାଇଁ ମମି, କଥା କ'ଣ କି ମୁଁ ପ୍ରେଗନେଣ୍ଟ ଅଛି ତ, ଆଉ ମାଲିସ କଲେ ସେ ଯେଉଁ ଗନ୍ଧଟା ହେବନି କି, ସେ ଗନ୍ଧରେ ମୁଁ ମାନେ ବାନ୍ତି ହେଇଯିବ। ସେଇଥିପାଇଁ ମୁଁ କ'ଣ କହୁଥିଲି କି ମୁଁ ମାଲିସ କରିବିନି। ମୁଁ ରୀନାକୁ କହିଦେଉଛି ମମି, ସିଏ ମାଲିସ କରିଦେବ। ହେଲା ରୀନା ଲୋ, ଗଲୁ ମମିଙ୍କ ପାଦଟା ଟିକେ ମାଲିସ କରିଦେବୁ। ଛା।
ଥାଉ, ତମମାନଙ୍କର କାହାର ଯିବା ଦରକାର ନାହିଁ, ମୁଁ ନିଜେ ନିଜେ ଭଲ ହେଇଯିବି।
ରୁହନ୍ତୁ ମମି, ମୁଁ ଆଣିଦେଉଛି। ବେଶୀ ତେଲ ମାରୁଛି। ଯେତେ ଖୋସାମତି କଲେ କ'ଣ ହେଲା, ମୁଁ ଏଇ ଘରର ମାଲିକାଣୀ ହେବି ମାନେ ହେବି ରେ ଆପା। ମମି, ଏ କିଛି ଦିନ ଘରୁ କୁଆଡ଼େ ବି ଯିବେନି, ବେଶୀ ଚାଲବୁଲ ବି କରିବେନି। ସ୍ୱାସ୍ଥ୍ୟଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଆଉ କିଛି ବି ନୁହଁ। ତା ଛଡ଼ା କିଛି ଦିନ ହେଲାଣି ମୁଁ ଲକ୍ଷ୍ୟ କରୁଛି ଆପଣ ସକାଳର ମେଡ଼ିସିନ ବି ଖାଉନାହାନ୍ତି। ନିଜ ଦେହ ପ୍ରତି କାହିଁକି ଏତେ ଅବହେଳା କରୁଛନ୍ତି ମମି? ଚାଲନ୍ତୁ ମମି, ଆପଣଙ୍କୁ ଆପଣଙ୍କ ରୁମ୍କୁ ନେଇଯିବି। ମୁଁ ଭଲସେ ଲଗେଇ ଦେଇଛି, ଅଧଘଣ୍ଟା ଭିତରେ ପେନ୍ କମିଯିବ। ତା ଛଡ଼ା ଗୋଟେ ପେନ୍ କିଲର୍ ଦେଇଦେବି, ଖାଇନେବେ। ଚାଲନ୍ତୁ, ଧରନ୍ତୁ। ଧୀରେ ଚାଲନ୍ତୁ, ଆସ୍ତେ। ଆଲୋ ଆଲୋ, ଇଏ ତ ବଢ଼ିଆ କାମ କଲା। କଷ୍ଟ କରି ବୁଢ଼ୀକୁ ଏଇଠିକି ନେଇକି ଆସିଲି ମୁଁ, ସୋଫାରେ ବସେଇଲି ମୁଁ, ଶେଷରେ ଇଏ ଆସି ବୁଢ଼ୀ ଗୋଡ଼ରେ ମଲମ ମାଲିସ କରିଦେଲା ବୋଲି ବୁଢ଼ୀ ପୁରାପୁରି ୟାରି ପଟକୁ ହେଇଗଲାଣି ମୁଁ ଦେଖୁଛି। ତେରିକେ, କାହିଁକି ମୁଁ ଏମିତି ଦୁର୍ବୁଦ୍ଧି କରୁଥିଲି କିଏ ଜାଣି। ବୁଢ଼ୀର ଗୋଡ଼ରେ ଟିକେ ମଲମ ମାଲିସ କରିଦେଇଥିଲେ କ'ଣଟା ହେଇଯାଇଥାନ୍ତା ମୋର। ଏବେ ତ ମୋତେ ଡର ଲାଗିଲାଣି। ଏତେ କଷ୍ଟ କରି ଏ ବୁଢ଼ୀକୁ ହାତକୁ ଆଣିଥିଲି, ବୁଢ଼ୀ ଯଦି ପୁଣି ଦଳ ବଦଳାଇ ଦିଏ ତାହେଲେ ତ ମୋର ସବୁ ଯାକ ପରିଶ୍ରମ ବେକାର ହେଇଯିବରେ।
କେତେ କଷ୍ଟ ଆଉ ସହିବ ମୋ ଝିଅ, କେତେ ଦୁଃଖ ଆଉ ସେ ପାଇବ? ଗୋଟିଏ ସମସ୍ୟାର ସମାଧାନ ହଉ ନ ହଉ, ଆଉ ଗୋଟିଏ ସମସ୍ୟା ତା ପାଖରେ ପହଞ୍ଚି ଯାଉଛି।
ସରିତା, ଆରମ୍ଭରୁ ମୁଁ ରାଜି ହେଉନଥିଲି ସେ ଘରେ ବନ୍ଧୁ ବାନ୍ଧିବା ପାଇଁ, କିନ୍ତୁ ଏ ଆନି ଜିଦ୍ ଧରିଲା ବୋଲି ଆମେ ଯଦି ସେତେବେଳେ ଏ ବାହାଘର ସେଠି କରିନଥାନ୍ତେ, ଆଜି ହୁଏତ ଆମକୁ ଏଭଳି ଗୋଟେ ଦିନ ଦେଖିବାକୁ ପଡ଼ିନଥାନ୍ତା।
ବାପା, ମା।
ରୁହ। ମୋ ବାପାଙ୍କୁ ବାପା ବୋଲି ଡାକିବାର ଅଧିକାର ତମ ନାହିଁ, ମୋ ମାକୁ ମା ବୋଲି ଡାକିବାର ଅଧିକାର ତମ ନାହିଁ। ସେ ଯୋଗ୍ୟତା ତମେ ହରେଇ ସାରିଛ। କାହିଁକି ଆସିଛ ଏଠିକି? କ'ଣ କଟା ଘାରେ ଚୂନ ଦେବାକୁ?
ବାପୁନ।
ଥାଉ ବାପା, ବାପୁଙ୍କୁ କିଛି ବି କୁହନ୍ତୁନି। ବାପୁନ ଏମିତି ରାଗିବାଟା ଜଷ୍ଟିଫାଏଡ୍। ତା ଜାଗାରେ ମୁଁ ଥିଲେ ହୁଏତ ଠିକ୍ ଏମିତି ରିଆକ୍ଟ କରିଥାନ୍ତେ। ତେଣୁ ତା କଥାକୁ ମୁଁ କିଛି ଧରୁନି, ଖରାପ ଲାଗୁନି ବି ମୋତେ। ଆଜି ମୁଁ ମାନୁଛି ବାପା କି ଆନିକୁ ସେ ଘରେ ଯେଉଁ ସମ୍ମାନ ମିଳିବା କଥା ମିଳୁନି। ଆପଣମାନେ ବି ଆଜି ଆମ ଘରକୁ ଯାଇଥିଲେ, କିନ୍ତୁ ସେଠି ଆପଣମାନେ ଅସମ୍ମାନିତ ହେଇକି ଫେରିଲେ। ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ କ୍ଷମା ମାଗୁଛି। ଯାହା ବି ଆପଣ ସେଠି ଶୁଣିଛନ୍ତି ସେଇଟା ଠିକ୍ କି ଭୁଲ ମୁଁ ସେ କଥା କହିବା ପାଇଁ ଆସିନି। ଖାଲି ଏତିକି କହିବି, ମମିଙ୍କ ଡିସିସନ୍ ଆପଣମାନଙ୍କୁ ଯେତିକି କଷ୍ଟ ଦେଇଛି, ମୋତେ ତାଠୁ ବହୁତ ବେଶୀ କଷ୍ଟ ଦେଇଛି। ଗୋଟେ କଥା ମନେ ରଖନ୍ତୁ ବାପା, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ଆନିର କୌଣସି ଅସୁବିଧା ହେବନି। ତା ଦେହରେ ଏତେ ଟିକେ ବି ଆଞ୍ଚ ଆଣିବାକୁ ଦେବିନି ମୁଁ। କାରଣ ଆପଣମାନେ ଜାଣିଛନ୍ତି ମୁଁ ମୋ ଆନିକୁ କେତେ ବେଶୀ ଭଲ ପାଏ, ସିଏ ମୋ ପାଇଁ କ'ଣ। ତେଣୁ ବିଶ୍ୱାସ ରଖନ୍ତୁ, ମୁଁ ତା ପ୍ରତି କୌଣସି ଅନ୍ୟାୟ ହେବାକୁ ଦେବିନି। ଆଉ ଗୋଟେ କଥା, ସେ ନାଚବାଲି ସହିତ ମୋର କୌଣସି ସମ୍ପର୍କ ନାହିଁ, କେବେ ବି ନଥିଲା। ସେ ମୋ ନାଁରେ ଯାହା ବି କହୁଛି, ଯେମିତି କହୁଛି, ସେ ସବୁ ମିଛ। ମୋ ଉପରେ ଭରସା ରଖନ୍ତୁ, ମୋର କିଛି ବି ଦୋଷ ନାହିଁ, କିଛି ବି ନାହିଁ। ତେଣୁ ଆନିକୁ ଡିଭୋର୍ସ ଦେଇ ସେ ନାଚବାଲିକୁ ବାହା ହେବାର କୌଣସି ଯୋଜନା ନାହିଁ କି ପ୍ରଶ୍ନ ବି ଉଠୁନି।
ଯଦି ଯୋଜନା ନାହିଁ ତାହେଲେ ସେ ଘରେ ଏତେ ପାଲା ଲାଗିଛି କାହିଁକି? କିଏ କାମ କରୁଛି? କିଏ ଏଥିପାଇଁ ଦାୟୀ?
ପରିସ୍ଥିତି, ସମୟ, ମୁଁ ତ କହିବି ମୋ ଖରାପ ଭାଗ୍ୟ। ବାପା, ଆପଣ ସବୁବେଳେ ମୋତେ ପୁଅ ବୋଲି ମାନି ଆସିଛନ୍ତି, ପୁଅର ସ୍ନେହ ବି ଦେଇଛନ୍ତି, ସବୁବେଳେ ଆପଣ ମୋତେ ବିଶ୍ୱାସ କରିଛନ୍ତି, ଭରସା କରିଛନ୍ତି। ଆଜି ମୁଁ ଆପଣଙ୍କୁ ଅନୁରୋଧ କରିବି, ସେଇ ବିଶ୍ୱାସ, ସେଇ ଭରସା ରଖନ୍ତୁ ମୋ ଉପରେ। ମୁଁ ଆପଣଙ୍କ ଝିଅର କିଛି ବି ହେବାକୁ ଦେବିନି। ଯଦି କେବେ ବି ଏମିତି ପରିସ୍ଥିତି ଆସେ, କେବେ ବି ଆନି ପ୍ରତି ଅନ୍ୟାୟ ହୁଏ ଆଉ ଆନିକୁ ସେ ଘର ଛାଡ଼ିବା ପାଇଁ ପଡ଼େ, ତାହେଲେ ମୁଁ ଆନି ସହିତ ସବୁଦିନ ପାଇଁ ସେ ଘର ଛାଡ଼ି ଚାଲି ଆସିବି। ନ୍ୟାୟ ଅନ୍ୟାୟ, ସତ୍ୟ ଅସତ୍ୟ, ଧର୍ମ ଅଧର୍ମର ଏ ଲଢ଼େଇରେ ମୋର ଆପଣମାନଙ୍କ ଆଶୀର୍ବାଦ ଦରକାର ବାପା।
ଏ ଫଟୋରେ ଥିବା ଫୁଲଦାନୀ ଆଉ ଏଇଠି ଥିବା ଫୁଲଦାନୀ ପୁରାପୁରି ସେମ୍, ମାନେ କପି ପେଷ୍ଟ। ଗୋଟେ ଛୋଟ ସାମାନ୍ୟ ପ୍ରମାଣକୁ ନେଇକି ମୋତେ ଗୋଟେ ବହୁତ ବଡ଼ ବୋଲି ପ୍ରମାଣ ଭାବିବା ବିଲକୁଲ ବି ଉଚିତ ନୁହଁ। ବଟ୍ ହଁ, ଏଇଟା ଠିକ୍, କୋଉଠି ନା କୋଉଠି ମୋତେ ଲାଗୁଛି ଏ ଶୁଭଙ୍କର ଏଥିରେ ନିଶ୍ଚୟ ଭାବରେ ଇନଭଲ୍ଭ ଅଛି।